ହ୍ୟାଲୋ ଭାଇ ଓ ଭଉଣୀମାନେ, କୋଉଠି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢ଼ିଆ ଥିବେ। ଚାଲନ୍ତୁ, ଆଜିକା ଭିଡ଼ିଓରେ ଆମେ ଦେଖିବା ଡିସପ୍ଲେ ପିଡିଏ। ଦେଖନ୍ତୁ, ଡିସପ୍ଲେ ପିଡିଏ ଯଦି ଆପଣଙ୍କର ଭାଙ୍ଗୁଛି, ତାହେଲେ ଆପଣ କେଉଁ ଭଳିଆ ଜାଣିବେ ଆପଣଙ୍କର ଡିସପ୍ଲେ କେଉଁ ଭଳିଆ ଭାଙ୍ଗିଲା କି ପିଡିଏ କେଉଁ ଭଳିଆ ଭାଙ୍ଗିଲା, କିମ୍ବା ଡିସପ୍ଲେ କେଉଁଟା, ପିଡିଏ କେଉଁଟା, ଡିସପ୍ଲେ କେତେ ଟଙ୍କା, ପିଡିଏ କେତେ ଟଙ୍କା, କେଉଁ ଭଳିଆ କ'ଣ ଚେଞ୍ଜ କରିବେ? ତ ଆଜି ମୁଁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିବି ଡିସପ୍ଲେ ପିଡିଏ ବାବଦରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଲା ଡିସପ୍ଲେ ପିଡିଏ। ଏଇଟାକୁ କୁହନ୍ତି କମ୍ବୋ, କାହିଁକିନା ୟା ଦେହରେ ଡିସପ୍ଲେ ଆଉ ପିଡିଏ ଦୁଇଟା ମୋତି ମାନେ ଜଏଣ୍ଟ ହେଇକି ରହିଛି। ଦେଖନ୍ତୁ, ଏଇଟା ହେଉଛି ତାର ପିଡିଏର କନେକ୍ସନ୍, ଏଇଟା ହେଲା ତାର ପିଡିଏର କନେକ୍ସନ୍। ଦେଖୁଛ, ଏଇଟା ହେଲା ତାର ପିଡିଏର କନେକ୍ସନ୍ ଆଉ ଏଇଟା ହେଲା ଡିସପ୍ଲେର କନେକ୍ସନ୍। ପିଡିଏଟା ଏଇଟା ହେଇଥାଏ, ପିଡିଏଟା ଏଇଟା ଯେଉଁଟା ଆପଣଙ୍କର ଟଚ୍ କାମ କରେ, ଠିକ୍ ଅଛି, ଏଇଟା। ଆଉ ଡିସପ୍ଲେଟା ହେଇଥାଏ ତା ତଳେ ଯେଉଁଟା ଲାଗିଥାଏ, ଏଇଟା ହେଲା ତାର ଡିସପ୍ଲେ, ଡିସପ୍ଲେର ଏଇ ଯେଉଁ କନେକ୍ସନ୍ଟା। ଏଥର ଆପଣଙ୍କ ମୋବାଇଲ ଯଦି ମାନେ ସବୁକିଛି ଦେଖାଯାଉଛି ଆଉ କାମ ଠିକ୍ସେ କରୁନି, ମାନେ ଉପରଟା ଟଚ୍ଟା କାମ କରୁନି, ତାହେଲେ ଆପଣଙ୍କର ଓନ୍ଲି ଫର୍ ପିଡିଏ ହିଁ ପଡ଼ିବ। କିନ୍ତୁ ଏବେକା ଯେଉଁ ନୂଆ ମୋବାଇଲ ଆସୁଛି, ସେଥିରେ ପିଡିଏ ଆସୁନାହିଁ। ଯଦି ଆପଣଙ୍କର ଫାଟି ଯାଇଛି, ଓନ୍ଲି ଫର୍ ଡିସପ୍ଲେ ଦେଖାଯାଉଛି, ଫାଟି ଯାଇଛି, ସବୁ ଠିକ୍ସେ କାମ କରୁଛି, ତାହେଲେ ଯାଇକି ଆପଣ ତାର ପିଡିଏଟା ଚେଞ୍ଜ କରିପାରିବେ। ମାନେ ସେଥିରେ ପିଡିଏ ଆସୁନି, ଓନ୍ଲି ଫର୍ ଗ୍ଲାସ୍ ଆସୁଛି ଆଉ ସେଇଟାକୁ ଆପଣ ଚେଞ୍ଜ କରାଇ ପାରିବେ। କିନ୍ତୁ ଯଦି ଆପଣଙ୍କର ପୁରୁଣା ମଡ଼େଲର ଫୋନ୍, ତା ଦେହରେ ଡିସପ୍ଲେ ପିଡିଏ ଅଲଗା ଅଲଗା ହେଇଥାଏ, ତାର ପିଡିଏର କନେକ୍ସନ୍ ଅଲଗା ଥାଏ, ତାହେଲେ ଆପଣ ସେଥିରେ ପିଡିଏଟାକୁ ଚେଞ୍ଜ କରିପାରିବେ। କିନ୍ତୁ ନର୍ମାଲି ଆପଣଙ୍କର ଯଦି ପିଡିଏ ଭଲ ଥାଏ, ଡିସପ୍ଲେ ଖରାପ ହେଇଯାଇଥାଏ, ଡିସପ୍ଲେ କଳା ହେଇଯାଇଥାଏ, ତାହେଲେ ଆପଣ କମ୍ବୋକୁ କମ୍ବୋ ହିଁ ଚେଞ୍ଜ କରିବା ପାଇଁ ପଡ଼ିଥାଏ, କାହିଁକିନା ଡିସପ୍ଲେର ରେଟ୍ ବହୁତ ହେଇଥାଏ, ପିଡିଏର ରେଟ୍ କମ୍ ହେଇଥାଏ। ଆଉ ମୁଁ ଏଥିରେ କହିଥିଲି ଆପଣଙ୍କୁ ଯେ ଡିସପ୍ଲେର କେତେ ରେଟ୍ ଆଉ ପିଡିଏର କେତେ ରେଟ୍ ମୁଁ କହିବି। ଯଦି ଆପଣଙ୍କର ଡିସପ୍ଲେ ଭଲ ଅଛି ଆଉ ପିଡିଏ ଯଦି ପକାଉଛନ୍ତି, ପିଡିଏ ଦେଖନ୍ତୁ 600-700 ଟଙ୍କା ପାଖରୁ ଷ୍ଟାର୍ଟିଂ ହେଇଯାଉଛି। ଆଉ ଭଲ ପିଡିଏ ଯଦି ପକାଉଛନ୍ତି, 1000-1200 ଟଙ୍କା ପର୍ଯ୍ୟନ୍ତ ପଡ଼ୁଛି, ଯେଉଁଟାକି ଭଲ ଭଲ ପିଡିଏ ଗୁଡ଼ା ଯେଉଁଟାକି ପିଟି ପାଟିଲେ ଭାଙ୍ଗିବନି ଅତେ ଜଲ୍ଦି। ଆଉ ଯଦି ଆପଣ କମ୍ ଦାମୀ ପିଡିଏ ପକାଉଛନ୍ତି, ସାଙ୍ଗେ ସାଙ୍ଗେ ମାନେ ପଡ଼ିଗଲେ ହିଁ ଭାଙ୍ଗିଯିବ ଆପଣଙ୍କ ହାତରୁ। ଠିକ୍ ଅଛି, ଆଉ ଗୋଟେ କଥା ଦେଖିବା। ଯଦି ଆପଣଙ୍କର ଡିସପ୍ଲେ କିଛିଟା ଧରନ୍ତୁ ଛୋଟ ଜାଗାରେ ଗୋଟେ ସ୍ପଟ୍ ହେଇଯାଇଛି କିମ୍ବା କୌଣସି ଇଙ୍କ ଲିକେଜ୍ ହେଇଯାଇଛି କିମ୍ବା ଆପଣଙ୍କର ସବୁ ଠିକ୍ ଅଛି କିନ୍ତୁ ପିଡିଏ ଯେଉଁ କାମ କରୁନି, ଏସବୁ ସିଚୁଏସନଟା ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖିବା ପାଇଁ ପଡ଼ିବ ଆପଣଙ୍କ ମଡ଼େଲଟା କ'ଣ। ଆପଣଙ୍କର ଯଦି ଲାଟେଷ୍ଟ ମଡ଼େଲ, ତାହେଲେ ଆପଣଙ୍କୁ କମ୍ବୋ ଚେଞ୍ଜ କରିବା ପାଇଁ ପଡ଼ିବ, ମାନେ ଡିସପ୍ଲେ ପିଡିଏ ଟୋଟାଲଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଯଦି ଓଲ୍ଡ ମଡ଼େଲ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କିଛି ମଡ଼େଲ ଅଛି ଓଲ୍ଡ ମଡ଼େଲ, ଯାହା ଦେହରେ କି ଡିସପ୍ଲେ ପିଡିଏ ସ୍ୱତନ୍ତ୍ର ଟୋଟାଲି ଅଲଗା ଥାଏ, ତା ଦେହରେ ଆପଣ ଡିସପ୍ଲେଟା ଅଲଗା ଚେଞ୍ଜ କରିପାରିବେ। ପିଡିଏ ଯଦି ଭଲ ଅଛି, ପିଡିଏଟାକୁ କାଢ଼ିକି ଆପଣଙ୍କର ଡିସପ୍ଲେଟାକୁ ଚେଞ୍ଜ କରିପାରିବେ। କିନ୍ତୁ ଆଉ ଯଦି ନର୍ମାଲି ଆପଣଙ୍କର ଲାଟେଷ୍ଟ ମଡ଼େଲ କୌଣସି, ଆପଣ ଯଦି ଏଇ ଗୋଟେ 2 ବର୍ଷ 3 ବର୍ଷ ହେଲା ଆପଣ ମୋବାଇଲ ନୂଆ ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲି କମ୍ବୋଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଥିରେ ମୁଁ କହିବି, ଯଦି ପିଡିଏ ଆପଣ ଚେଞ୍ଜ କରୁଛନ୍ତି, ତାହେଲେ 600-700 ଟଙ୍କାରୁ 1000 ଟଙ୍କା ଭିତରେ ହେଇଯିବ। ଯଦି ଭଲ ପକାଉଛନ୍ତି, 1000 ଖଣ୍ଡ, 1000-1200 ଟଙ୍କା ପଡ଼ିବ। ଆଉ ଯଦି ନର୍ମାଲ ପକାଉଛନ୍ତି, 600-700 ଟଙ୍କାରେ ଆପଣଙ୍କର ହେଇଯିବ। କିନ୍ତୁ ଆପଣ ଯଦି ପୁରୁଣା ମଡ଼େଲ ୟୁଜ୍ କରୁଛନ୍ତି, ତାର ଡିସପ୍ଲେ 1000, 1200, 800 ଟଙ୍କା ଏଇଭଳିଆ ଆସୁଛି। ଆଉ ଯଦି ଆପଣ କମ୍ବୋ ନର୍ମାଲି ପକାଉଛନ୍ତି, ଟୋଟାଲ କମ୍ବୋ, ତାହେଲେ ଆମର ଯେଉଁ କିଣା 1700-1800 ଟଙ୍କା ପାଖରୁ ଆରମ୍ଭ କରିକି 2000 ଟଙ୍କା ଭଳିଆ ଆସିଯାଉଛି। ଏବେ ଯେଉଁ ଲାଟେଷ୍ଟ ମଡ଼େଲ ଗୁଡ଼ା 2000, 2100, 2200 ଏଇଭଳିଆ ଆସିଯାଉଛି। ତ ଆପଣଙ୍କୁ ସେଇଭଳିଆ 2500 କିମ୍ବା 2700, 800 ଟଙ୍କା ପଡ଼ିବ, ଯେତେବେଳେ ଆମେ ତାକୁ ଫିଟିଂ କରିକି ଲଗେଇକି ଦେବୁ। ତ ଆପଣ ଡିସପ୍ଲେ ପିଡିଏ ଯଦି ଆପଣଙ୍କ ମୋବାଇଲରେ କେବେ ଡିସପ୍ଲେ ପିଡିଏ ଭାଙ୍ଗିଥିଲା, ଆପଣ କେତେ ଟଙ୍କାରେ ଚେଞ୍ଜ କରିଛନ୍ତି, କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଆପଣଙ୍କର କେଉଁ ମଡ଼େଲରେ ଡିସପ୍ଲେ ପିଡିଏ ଆପଣଙ୍କର ଭାଙ୍ଗିଥିଲା, ଯଦି ଭାଙ୍ଗିଥିଲା ତାହେଲେ ଆପଣ କେଉଁଠି ବନେଇଛନ୍ତି କିମ୍ବା କେତେ ଟଙ୍କାରେ ଆପଣ ଯେଉଁ ସେଟାକୁ ରିପ୍ଲେସମେଣ୍ଟ କରିଛନ୍ତି। ଠିକ୍ ଅଛି, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆଗକୁ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେଇକି ଯାଆନ୍ତୁ। ଭିଡ଼ିଓ ଯେତେବେଳେ ଆପଣ ଲାଇକ୍ କରୁଛନ୍ତି, ଆମକୁ ବହୁତ ଭଲ ଲାଗୁଛି ଯେ ଆପଣ ଗୋଟେ ଲାଇକ୍ଟେ କଲେ। ଆଉ ଯେତେବେଳେ କମେଣ୍ଟ କରୁଛନ୍ତି ନା, ଆମକୁ ଲାଗୁଛି ଯେ ଆପଣ ମୋ ସହିତ, ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ଠିକ୍ ଅଛି, ସବୁବେଳେ ଯୋଡ଼ି ହେଇକି ରହିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଭିଡ଼ିଓଟାକୁ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ଯିବେ। ଠିକ୍ ଅଛି, ଭିଡ଼ିଓଟାକୁ ପୁରା ଦେଖିବାରୁ ଧନ୍ୟବାଦ। ଜୟ ହିନ୍ଦ।
अपना रूप रंग सजाऊं, मेहंदी हाथा में।